ଫ୍ରେଣ୍ଡସ୍ ମାନେ ନମସ୍କାର, ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନଟେକ୍। ଆଉ ଗୋଟେ ଅଙ୍ଗନବାଡ଼ି ରିଲେଟେଡ୍ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାନ୍ମା କି ଆମର ଜାନୁଆରୀ ମାସର ଅଙ୍କୁର ଦିବସଟା କେନ୍ତାକରି ପାଳନ କର୍ମା ଆଉ ଅଙ୍କୁର ଦିବସରେ ଆମେ ଆମର ଯେନ୍ ଅଙ୍କୁର ଦିବସର ବିବରଣୀଟା କେନ୍ତା କରି ଲେଖ୍ମା, ସେ ସବୁ କିଛି ଆମେ ଭିଡ଼ିଓ ମାଧ୍ୟମରେ ଆଜି ଜାନ୍ମା। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇ ଆସିଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, କାହିଁକି ଆମେ ଏଥିରେ ଅଙ୍ଗନବାଡ଼ି ରିଲେଟେଡ୍ ସବୁ ପ୍ରକାରର ଭିଡ଼ିଓ ଏଥିରେ ଅପଲୋଡ଼ କରସୁଁ ଆଉ Aadhaar, bank, voter ID card, PAN card related ବହୁତ ସାରା ଭିଡ଼ିଓ ମାନେ ଏଥିରେ ଅପଲୋଡ଼ କରସୁଁ। ତ ଆପଣମାନଙ୍କୁ ବି ଯଦି Aadhaar card, voter card, bank, PAN card related ଯଦି କିଛି ବି ପ୍ରୋବ୍ଲେମ୍ ଅଛେ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜରୁର ଜଣାବେ। ତ ମୁଇଁ ଆପଣମାନଙ୍କୁ ସେ ବିଷୟରେ ବି ଭିଡ଼ିଓଟା ନେଇକରି ଆସ୍ମି। ତ ଡିଅର୍ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଆମେ ଆସିକିନା ଆମର ମୋବାଇଲ ସ୍କ୍ରିନ୍କେ, ଆଉ ମୋବାଇଲ ସ୍କ୍ରିନ୍ ଆସିଲା ପରେ ଆପଣଙ୍କୁ ଇହାଦେ ମୁଇଁ ଦେଖାମି ଯେନ୍ ଅଙ୍କୁର ଦିବସର ବୈଠକ ବିବରଣୀରେ ଆମେ କାଣା ସବୁ ଲେଖ୍ମା ଆଉ କେନ୍ତାକେ ଲେଖ୍ମା, ସବୁ କିଛି ଆପଣମାନଙ୍କୁ ମୁଇଁ ଇନ ଦେଖାମି। ତ ଦେଖିପାରୁଥିବେ, ଇନ ଯେନ୍ଟାକି ବୈଠକ ବିବରଣୀ ଲେଖିଦେଇଛେଁ। ଇନ ଆପଣ ତାରିଖ ଲେଖିଦେବେ, ଇନ ଆପଣ ମାସ ଲେଖିଦେବେ, ଇନ ଜାନୁଆରୀ ମାସ ଆଉ ଇନ ତାରିଖ ଦେଇଦେବେ। ଦେଇ ସାରିଲା ପରେ ଇନ ଆପଣ ଯେନ୍ଟା ଦେଖିପାରୁଥିବେ, ଇନ ଫାଷ୍ଟ ମୁଇଁ ଲେଖବାଟା ଷ୍ଟାର୍ଟ କନି ଅଦ୍ୟ ତାରିଖ। ତ ଇନ ଆପଣ ତାରିଖ ଦେବେ। ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର, ଆପଣମାନେ ଆପଣଙ୍କର ଗାଁ ନାଁ ଲେଖିବେ। ଲେଖି ସାରିଲା ପରେ ଅଙ୍କୁର ଦିବସ ପାଳନ କରାଗଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ANM ଦିଦି, ଆଶା ଦିଦି, SMC member, GKS member, କିଶୋରୀ ବାଳିକା, ଗ୍ରାମ ମୁଖିଆ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତ ଏଇଟା ଦେଖିପାରୁଥିବେ, ଯେନ୍ଟାକି ଆମର ଗୋଟେ ପଏଣ୍ଟ ଲେଖିଦେନା ବା ଗୋଟେ ପାରାଗ୍ରାଫ ଲେଖିଦେନା। ଲେଖି ସାରିଲା ପରେ ଆମେ ଆଲୋଚ୍ୟ ବିଷୟ ଲେଖ୍ମା। ଆଲୋଚ୍ୟ ବିଷୟ ନଣନ୍ଦ ଭାଉଜ ଖଟା ମିଠା। ଆଲୋଚ୍ୟ ବିଷୟରେ ଆମେ ଲେଖ୍ମା ନଣନ୍ଦ ଭାଉଜ ଖଟା ମିଠା ହେଲା। ତାପରେ ଇନୁ ଲେଖ୍ମା ବା ଷ୍ଟାର୍ଟ କନା। ଏହା ଦେଖିପାରୁଥିବେ, ଇନୁ ଯେନ୍ଟାକି ମୁଇଁ ଷ୍ଟାର୍ଟ କନି, ଗର୍ଭାବସ୍ଥାରେ ଶରୀର ନିମନ୍ତେ ପୋଷକ ତତ୍ତ୍ୱ, ରକ୍ତହୀନତାକୁ ଦୂର କରିବା ନିମନ୍ତେ IFA ବଟିକା ସେବନ, କ୍ୟାଲସିୟମ ଇତ୍ୟାଦି ଏବଂ ସ୍ତନ୍ୟପାନ, ବିବାହ ନିମନ୍ତେ ସଠିକ୍ ବୟସ, ଘରୋଇ ହିଂସା। ଏଇଟା ହେଲା ଆପଣଙ୍କର ଯେନ୍ଟାକି ଆଲୋଚ୍ୟ ବିଷୟ ହେଲା। ତାପରେ ଇନୁ ଲେଖବାଟା ମେନ୍ ପଏଣ୍ଟ ଆମେ ଲେଖବାଟା ଇନୁ ଷ୍ଟାର୍ଟ କନା, ଜାନୁଆରୀ ମାସର ଆଲୋଚ୍ୟ ବିଷୟ ହେଲା। ଗର୍ଭାବସ୍ଥାରେ ଆମର ଯେନ୍ ଜାନୁଆରୀ ମାସରେ ଯେନ୍ ଆଲୋଚ୍ୟ ବିଷୟ କମା, ଏଇ ଆଲୋଚ୍ୟ ବିଷୟଟା ଇନ ଲେଖିଦେନା। ଗର୍ଭାବସ୍ଥାରେ ଶରୀର ନିମନ୍ତେ ପୋଷକ ତତ୍ତ୍ୱ, ରକ୍ତହୀନତାକୁ ଦୂର କରିବା ନିମନ୍ତେ IFA ବଟିକା ସେବନ, କ୍ୟାଲସିୟମ ଇତ୍ୟାଦି ଏବଂ ସ୍ତନ୍ୟପାନ। ଏଇଟା ହେଲା ଆମେ ଲେଖିମା। ଏତେ ଲେଖି ସାରିଲା ପରେ ଇହାଦେ ଆମେ ବିବରଣୀଟା ଲେଖବାରଟା ଇନ ଷ୍ଟାର୍ଟ କରିଦେମା। ଦେଖିପାରୁଥିବେ, ମୁଁ ଷ୍ଟାର୍ଟ କରିଦେଉଛେ। ଶିଶୁର ବୃଦ୍ଧି ଓ ବିକାଶ ପାଇଁ ଉତ୍ତମ ପୁଷ୍ଟିକର ଖାଦ୍ୟ, ଯତ୍ନ, ସୁରକ୍ଷିତ ପରିବେଶ, ରୋଗରୁ ରକ୍ଷା ପାଇବା ପାଇଁ ମୌଳିକ ସ୍ୱାସ୍ଥ୍ୟ ସେବା ଆବଶ୍ୟକ। ଶରୀରର ବିଭିନ୍ନ କାର୍ଯ୍ୟ ସମ୍ପାଦନ ପାଇଁ ଆବଶ୍ୟକ ଉତ୍ପାଦନ ବିଭିନ୍ନ ଖାଦ୍ୟରୁ ମିଳିଥାଏ। ତେଣୁ ଖାଦ୍ୟ ଆମ ଜୀବନ ଧାରଣ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଆମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଓ ପୋଷଣଜନିତ ଜ୍ଞାନ ଏକାନ୍ତ ଆବଶ୍ୟକ। ଖାଦ୍ୟ ଉତ୍ତମ ସ୍ୱାସ୍ଥ୍ୟର ଚାବିକାଠି। ଖାଦ୍ୟ ହେଉଛି ଆମର ଉତ୍ତମ ସ୍ୱାସ୍ଥ୍ୟର ଚାବିକାଠି। ଆମେ ଯେନ୍ତା ଖାଦ୍ୟ ଖାମା, ଆମ ସ୍ୱାସ୍ଥ୍ୟ ସେନ୍ତା ରହିବା। ଯଦି ଆମେ ଭଲ ଖାଦ୍ୟ ଖାମା, ତ ଆମ ସ୍ୱାସ୍ଥ୍ୟ ବି ଭଲ ରହିବା। ଏତ୍କି ଲେଖି ସାରିନା। ଲେଖି ସାରିଲା ପରେ ଇହାଦେ ଆମେ ଏଇଟା ଲେଖିଦେବା। ଆମେ ପ୍ରତିଦିନ ଯାହା ଖାଉ ତାହାକୁ ଖାଦ୍ୟ କୁହାଯାଏ। ଉଦାହରଣ ଭାତ, ରୁଟି, ଡାଲି, ତରକାରୀ ଇତ୍ୟାଦି। ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ଓ ଖାଦ୍ୟସାର ଯାହା ଆମ ଶରୀରକୁ ସୁସ୍ଥ ଭାବରେ ବଢ଼ିବାକୁ ଦିଏ ଓ କାର୍ଯ୍ୟକ୍ଷମ ରଖେ, ତାହା ହେଲେ ପୁଷ୍ଟି ଉପଯୁକ୍ତ ଭାବରେ ବଢ଼ିବା ପାଇଁ ଶିଶୁ ପୁଷ୍ଟିକର ଖାଦ୍ୟ ଆବଶ୍ୟକ କରେ। ଗର୍ଭଧାରଣ ଓ ଶିଶୁକୁ ସ୍ତନ୍ୟପାନ କରିବା ସମୟରେ ମା ଲେଖିଜାନି। ତାପରେ ମୁଇଁ ନେକ୍ସଟ ପେଜରେ ଦେଖୁଛି ଆପଣମାନଙ୍କୁ କାଣା ସବୁ ଲେଖିବି। ତାପରେ ଦେଖିପାରୁଛି ଯେନ୍ଟାକି ଲେଖିଛେ ମୁଇଁ ନ, ଅଧିକ ଖାଦ୍ୟ ଆବଶ୍ୟକ କରେ, ମାଆର ଅଧିକ ଖାଦ୍ୟ ଆବଶ୍ୟକ କରେ। ଯେନ୍ ମା ଲେଖିଥିଲି, ତାପରେ ଇନ ଆପଣ ଅଧିକ ଖାଦ୍ୟ ଆବଶ୍ୟକ କରେ ଲେଖିବେ। ସେନେ ଜାଗା ନେଲା, ସେଥିଲାଗି ନ ମୁଇଁ ଲେଖିଦେଇଛେ ହେଲା। ସବୁ ପ୍ରକାରର ଖାଦ୍ୟ, ଶସ୍ୟ, ଜୀବ ସରି ବୀଜ, ଦୁଧ, ମାଛ, ମାଂସ ଓ ପନିପରିବା, ଧାତବ ଲବଣ ଓ ନିରାପଦ ଜଳ ଆମର ମୁଖ୍ୟ ଖାଦ୍ୟ ଅଟେ। ଏଟା ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା ଛତୁଆ, ବାଦାମ ଲଡ଼ୁ, ସୁଜି ହାଲୁଆ ସଠିକ୍ ପରିମାଣରେ ଖାଇବେ। ରକ୍ତହୀନତାକୁ ରୋକିବା ନିମନ୍ତେ ସବୁଜ ପନିପରିବା ଖାଇବେ। ତା ସହିତ IFA ବଟିକା ପ୍ରତିଦିନ ସେବନ କରିବେ। କ୍ୟାଲସିୟମ୍ ବଟିକା ମଧ୍ୟ ପ୍ରତ୍ୟେକ ଦିନ ସେବନ କରିବେ। ଏକ ସୁସ୍ଥ ଶିଶୁ ପାଇବାକୁ ହେଲେ ଶିଶୁର ଯଥେଷ୍ଟ ଯତ୍ନ ନେବାକୁ ହୋଇଥାଏ। ତେଣୁ ଶିଶୁଟି ହେବା ମାତ୍ରେ ଯେତେ ଶୀଘ୍ର ସମ୍ଭବ 1 ଘଣ୍ଟା ମଧ୍ୟରେ କ୍ଷୀର ପିଆଇବେ। 6 ମାସ ପୂରଣ ହେବା ପରେ ସ୍ତନ୍ୟପାନ ସହିତ ବାହାରର ଖାଦ୍ୟ, ଅନୁପୂରକ ଖାଦ୍ୟ ଦେବେ। ଶିଶୁକୁ ଅତି କମ୍ରେ 2 ବର୍ଷ ପୂରିବା ପର୍ଯ୍ୟନ୍ତ ମା କ୍ଷୀର ଚାଲୁ ରଖିବା। ଏଇଟା ହେଲା ଆପଣଙ୍କର ଯେନ୍ଟାକି ଅଙ୍କୁର ଦିବସର ବିବରଣୀ। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ଏତେ ଲେଖି ଦେଉଛନ୍ ବିବରଣୀରେ, ତ ଆପଣ ବିବରଣୀଟା ସବୁ ଠିକ୍ଠାକ୍ ଲେଖୁଛନ୍। ଯଦି ଆପଣମାନେ ଅଧିକା ଲେଖବାର୍ ଲାଗି ଚାହିଁବେ, ତ ଆପଣମାନେ ଲେଖିପାରିବେ। ତ ଆମେ ଏଥିରେ ହିଁ ଯେନ୍ଟାକି ଆମର ବିବରଣୀଟା ଶେଷ କନା। ତ ଦର୍ଶକ ବନ୍ଧୁ, ଯେନ୍ମାନଙ୍କୁ ବି ବିବରଣୀଟା ଭଲ ଲାଗଲା, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି କିଛି ମିଷ୍ଟେକ୍ ଥିବା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜରୁର ଜଣାବେ। ତ ରହୁଛି ଫ୍ରେଣ୍ଡସ୍ ମାନେ, ପୁଣି ଦେଖାବା ଗୋଟେ ଭିଡ଼ିଓରେ। ନମସ୍କାର।